ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। नमः शिवाय शिवतराय च मयो भवाय च मयस्कराय च नमः शम्भवाय च शिवतराय च। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣ ଶ୍ରବଣ କରୁଥିଲେ ଭଗବାନ ଶିବଙ୍କର ପରମ ଭକ୍ତ, ଭଗବାନ ଶିବଙ୍କର କୃପାଭାଜନ ନଳରାଜା ଗୋଟିଏ ଛୋଟିଆ ଦୋଷ ଯୋଗୁଁ। କ'ଣ ଦୋଷ ନା, ପଶା ଖେଳିବାର ଯେଉଁ ସଉକ ତାଙ୍କୁ ଥିଲା, ଯେଉଁ ଇଚ୍ଛା ଥିଲା, ଯେଉଁ ମନରେ ଗୋଟିଏ ଭାବନା ଥିଲା, ସେଥିରେ ସିଏ ନିଜକୁ ରୋକିପାରିଲେ ନାହିଁ ଏବଂ ସେଇ ପଶା ଖେଳ ଶେଷକୁ ତାଙ୍କୁ ନେଇଗଲା, ଗୋଟିଏ ଘୋଡ଼ା ଚାଳକ ରୂପରେ ତାଙ୍କୁ ପରିବର୍ତ୍ତିତ କରିଦେଇଛି। ଭାଗ୍ୟ ବଳେ ନଳରାଜା ପଶା ଖେଳି ନାଶ। ଭାଗ୍ୟ ବଳରେ ସେ ଆଜି ସର୍ବନାଶକୁ ପ୍ରାପ୍ତ ହେଇଛନ୍ତି। ସର୍ବନାଶର ବାସ୍ତବ ଅର୍ଥ କ'ଣ? ଆମେ ଲୌକିକ ଦୃଷ୍ଟିରେ ଦେଖିଲେ ସର୍ବନାଶ ହେଇଗଲେ, କାରଣ ଜଣେ ରାଜା ଯାହାଙ୍କର ପିନ୍ଧା ବାସ ଥିଲା ପାଟ ପୀତାମ୍ବର, ଯାହାଙ୍କର ଭୋଜନ ଥିଲା ସର ଲବଣୀ ବିଭିନ୍ନ ପ୍ରକାର ବ୍ୟଞ୍ଜନ, ସେ ଆଜି ଘୋଡ଼ାର ଘାସ କାଟୁଛନ୍ତି। ସେ ସେବକମାନଙ୍କର ମେଳରେ ମାଟି ଘରେ ରହୁଛନ୍ତି। ଗୋଟେ ରାଜାଙ୍କର ଯିଏ ପୁତ୍ର ଥିଲେ, ଯିଏ ସ୍ୱୟଂ ରାଜା ଥିଲେ, ଯିଏ ସମ୍ରାଟ ଥିଲେ, ସେ ପୁଣି ଗୋଟେ ରାଜାଙ୍କର ଚାକର ହେଇ ରହିଛନ୍ତି। ୟାକୁ ସର୍ବନାଶ ବୋଲିବା କି? ଇଏ ଲୌକିକ ଦୃଷ୍ଟିରେ ତାଙ୍କର ସର୍ବନାଶ ହେଇଛି, କିନ୍ତୁ ବାସ୍ତବରେ ତାଙ୍କର ସର୍ବନାଶ ହେଇନାହିଁ। କାହିଁକି? ଇଂରାଜୀରେ ଗୋଟେ ପ୍ରୋଭାର୍ବ ରହିଛି, ଆପଣ ସମସ୍ତେ ଶୁଣିଥିବେ, ଜାଣିଥିବେ, ପରିଚିତ ଥିବେ। ଏଟା ଗୋଟେ ସତ୍ୟ। କ'ଣ ନା, if money is lost, nothing is lost. If health is lost, something is lost, but if character is lost, everything is lost. ଯେତେବେଳେ ମନୁଷ୍ୟ ନିଜର ସତ୍ ପଥ, ନିଜର ସତ୍ ଚରିତ୍ର ହରାଇ ବସେ, ତାର ସର୍ବନାଶ ହେଇଯାଏ। ଆମେ ଦେଖୁ ଆମ ଜୀବନରେ ବହୁତ ଲୋକ ଏମିତି ଆସିଛନ୍ତି, ଆମେ ଅନୁଭବ କରିଛୁ, ଯେଉଁମାନେ ଯୌବନରେ ଅନ୍ଧ ହେଇଯାଇ, ଧନରେ ସୌନ୍ଦର୍ଯ୍ୟରେ ମଦମତ୍ତ ହେଇଯାଇ, ନିଜର ପାୱାରରେ ମଦମତ୍ତ ହେଇଯାଇ ବହୁତ ସମୟ କଟେଇ ଦିଅନ୍ତି, କିନ୍ତୁ ଦିନେ ନା ଦିନେ ତାଙ୍କୁ ପଶ୍ଚାତାପ ହୁଏ। ଏ ଧନ ଯୌବନ, ଗୋଟେ କଥା ନାହିଁ, କବୀର ମହାରାଜ କହିଛନ୍ତି, ଧନ ଯୌବନ କା ଗର୍ବ ନ କୀଜେ, କାଗଜ ଯୋ ଘୁଲ ଯାଏଗା, ମନ ରାମ ସୁମିର ପଛତାଏଗା, ମନ ରାମ ସୁମିର ପଛତାଏଗା। ଧନ ଯୌବନ କାଗଜର ଗୋଟେ ଡଙ୍ଗା ପରି, ଯେମିତି ପିଲାମାନେ ବର୍ଷା ଦିନରେ ଡଙ୍ଗା ବନାନ୍ତି କାଗଜର, ସେ ଚାଲେ, କିଛି ଦୂର ଯାଏ, କିନ୍ତୁ ସବୁଦିନ ପାଇଁ ନୁହେଁ, କିଛି ଘଣ୍ଟା ବି ତାର ଅସ୍ତିତ୍ୱ ରହିପାରେ ନାହିଁ। କ'ଣ ହୁଏ, ଧୀରେ ଧୀରେ ସେ ପାଣି ଖାଇ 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 ସେ କାଗଜ ପାଣିରେ ମିଶିଯାଏ। ଠିକ୍ ସେମିତି ଇଏ ଧନ, ଇଏ ଯୌବନ, ଇଏ କିଛି ଦିନର, ଇଏ ପାୱାର, ଇଏ ସବୁ କିଛି ଦିନର କଥା। ସବୁଦିନ ରହିବ ମନୁଷ୍ୟର ସତ୍ ଚରିତ୍ର, ମନୁଷ୍ୟର ସତ୍ ବ୍ୟବହାର, ମନୁଷ୍ୟର ଆତ୍ମିକ ତତ୍ତ୍ୱ ଜ୍ଞାନ। ଜ୍ଞାନ ବିହୀନମ ସର୍ବମତେନ ମୁକ୍ତିମ ନ ଭଜତିମ ଜନ୍ମ ଶତେନ। ସବୁ ପ୍ରକାର ତୁମେ ଚେଷ୍ଟା କରିନିଅ, ସବୁ ପ୍ରକାର ବସ୍ତୁ ସଂଗ୍ରହ କରିନିଅ, କିନ୍ତୁ ଯେପର୍ଯ୍ୟନ୍ତ ଜ୍ଞାନ ନ ରହିଛି, ସତ୍ୟ ଏବଂ ଅସତ୍ୟର ଯଦି ଆମର ବିବେକ ନାହିଁ, ସ୍ଥାୟୀ ଏବଂ ଅସ୍ଥାୟୀର ବିବେକ ନାହିଁ, ଆମେ ଜୀବନରେ କ'ଣ କରୁଛୁ ସେଟା କ'ଣ ସତ୍ୟ ସ୍ଥାୟୀ ପାଇଁ ନା ଅସ୍ଥାୟୀ ପାଇଁ ଆମେ ପରିଶ୍ରମ କରୁଛୁ? ଆମେ ଯେତେ କିଛି ଯାହା ସଂଗ୍ରହ କରୁଛୁ, ଦିନ ସାରା ଆମେ ପରିଶ୍ରମ କରୁଛୁ, ଦିନ ସାରା ଆମେ ଖଟୁଛୁ, ଦିନ ସାରା ଆମେ ବ୍ୟଗ୍ର ଚିନ୍ତିତ, ଦିନ ସାରା ଆମ ମନ କଳ୍ପନା ଜଳ୍ପନାରେ ବୁଡ଼ି ରହିଥାଏ। ଏଟା କରିବାର ଅଛି, ଏଟା ପାଇବାର ଅଛି, ଏଟା ଆଣିବାର ଅଛି, ଏମିତି କରିବି, ସେମିତି ଘର କରିବି, ସେମିତି ମୁଁ ଜାଗା କରିବି, ସେମିତି ଅର୍ଥ ସଂଗ୍ରହ କରିବି।
ଏସବୁ ଆମେ ଦିନସାରା ଚିନ୍ତା କରୁ, ପୁଅର ବାହାଘର କରିବି, ଝିଅର ବାହାଘର କରିବି, ପୁଅର ଚାକିରି କେମିତି ହେବ, ବିଜନେସଟା କେମିତି ଭଲ ଚାଲିବ, ସେ ମୋ କଥା ମାନିଲା କି ନାହିଁ, ତାକୁ ମନେଇବି, ତାକୁ ମୁଁ ଦବେଇବି, ତା ଆଗରେ ନିଜର ଶକ୍ତି ଦେଖେଇବି, ନିଜର ବର୍ଚସ୍ୱ ରଖିବି, ମୋତେ ଲୋକ ମାନନ୍ତୁ। ଏ ସବୁ କିତନେ ଦିନ କେ ଲିଏ? ଗୋଟିଏ କ୍ଷଣ ଲାଗିବ ନାହିଁ। ନିଶ୍ୱାସ ସରିଗଲା, ସବୁ ସମ୍ପର୍କ, ସବୁ ଗର୍ବ, ସବୁ ଧନ, ସବୁ ଯୌବନ, ସବୁ ପ୍ରକାର ଯେଉଁ ଶକ୍ତି ସାମର୍ଥ୍ୟ ସବୁ ଶୂନ୍ୟ ହେଇଯିବ। କ'ଣ ରହିଥିବ? ଆମର ସଚ୍ଚରିତ୍ର ରହିଥିବ, ଯାହା ବଳରେ ଆମେ ଭଗବାନଙ୍କର କୃପା ଭାଜନ ହବୁ, ଯାହା ବଳରେ ଆମେ ସମାଜରେ ମଧ୍ୟ କିଛି ଭଲ ମଣିଷଙ୍କ ଭିତରେ ଜଣାଯିବୁ, କିଛି ଭଲ ଲୋକ ଆମକୁ ଜାଣିବେ। ତା ପାଇଁ ସବୁବେଳେ ଆମେ ଏ କଥା ମନରେ ରଖିବା, ଇଏ ସବୁ କିଛି ଦିନର ବାବା, କିଛି ଦିନର, ସବୁଦିନର ନୁହେଁ। ସବୁଦିନର କେବଳ ସତ୍ୟ ଶିବ ସୁନ୍ଦର, ସେ କେବଳ ଭଗବାନ, ସେ କେବଳ ଭଗବାନ ହିଁ ସବୁଦିନ ରହିବେ। ନଳରାଜାଙ୍କ ଉପରେ ଭଗବତ କୃପା ହେଇଛି, ତେଣୁ ତାଙ୍କର ଚରିତ୍ର ସ୍ଖଳିତ ହେଲା ନାହିଁ, ସତ୍ୟରୁ ସେ ପତନ ହେଲେ ନାହିଁ। ଯେମିତି ହରିଶ୍ଚନ୍ଦ୍ର ସ୍ୱପ୍ନରେ ଦେଖିଥିଲେ ଦାନ କରୁଛନ୍ତି, ସମ୍ପୂର୍ଣ୍ଣ ରାଜ୍ୟକୁ ଦାନ କରିଦେଲେ। ପୁଣି କେଡ଼େ କଠୋର ବିଶ୍ୱାମିତ୍ରଙ୍କର ପରୀକ୍ଷା। ବିଶ୍ୱାମିତ୍ର ମହାରାଜ ଆସିକି କହିଲେ ଦକ୍ଷିଣା ଦେଇନାହୁଁ, ଦକ୍ଷିଣା ଦେ। କେମିତି ଦେବେ ଦକ୍ଷିଣା? ନିଜକୁ ବିକ୍ରି କରିଦେଲେ। ଦାନ ପରେ ଦକ୍ଷିଣା ଦେବାର ବିଧାନ ରହିଛି, କାରଣ ଦାନ ହେଲା ଗୋଟେ ଯଜ୍ଞ। କୌଣସି ଯଜ୍ଞ କରିବେ ଶ୍ରୋତା ବନ୍ଧୁ, କୌଣସି ଯଜ୍ଞ, ସେଥିରେ ଦକ୍ଷିଣା ଯଦି ନାହିଁ ତାହେଲେ ସେ ଯଜ୍ଞ ପୂର୍ଣ୍ଣ ହୁଏ ନାହିଁ, କାରଣ ଯଜ୍ଞଙ୍କର ଅର୍ଦ୍ଧାଙ୍ଗିନୀ ଅଛନ୍ତି ଦକ୍ଷିଣା। ଆପଣ ଭୋଜନ ଦାନ କରୁଛନ୍ତି, ତା ସହିତ ଦକ୍ଷିଣା ଦେବା ଆବଶ୍ୟକ। ଯଦି ବ୍ରାହ୍ମଣଙ୍କୁ ଦାନ କରୁଛନ୍ତି, ଛୋଟ ପିଲାଙ୍କୁ ଦାନ କରୁଛନ୍ତି, କନ୍ୟାକୁ ଆପଣ ଭୋଜନ ଦାନ କରୁଛନ୍ତି, ଏସବୁ ଜାଗାରେ ଦକ୍ଷିଣା ଦେବା ଆବଶ୍ୟକ ରହିଛି। ଦକ୍ଷିଣା ନଦେଲେ ଇଏ ଯେଉଁ ଅନ୍ନ ଯଜ୍ଞ କଲେ, ଇଏ ଯେଉଁ ନୃଯଜ୍ଞ କଲେ, ଏଟା ପୂର୍ଣ୍ଣ ହେବ ନାହିଁ। ଠିକ୍ ସେମିତି ଆପଣ ଯଦି ଭୂଦାନ କରିଛନ୍ତି, ଗୋଦାନ କରିଛନ୍ତି, ତା ସହିତ ଦକ୍ଷିଣା ଦେବାକୁ ପଡ଼ିବ। ଆପଣ ଯଦି ମନ୍ଦିରରେ ମଧ୍ୟ କିଛି ଅନ୍ନଦାନ କରିଛନ୍ତି, କିଛି ନୈବେଦ୍ୟ ଦାନ କରିଛନ୍ତି, ତା ସହିତ ଦକ୍ଷିଣା ଟଙ୍କାଟେ ହେଇଥାଉ ପଛେ, 10 ଟଙ୍କା ହେଇଥାଉ, 100 ଟଙ୍କା ହେଇଥାଉ, ଆପଣଙ୍କର ଶ୍ରଦ୍ଧା ଅନୁସାରେ। ଭଗବାନ ଏ ଶ୍ରଦ୍ଧାକୁ ଦେଖନ୍ତି। ଲୋକ କୁହନ୍ତି ଭଗବାନ କ'ଣ ବସ୍ତୁ ଦେଖୁଛନ୍ତି? ଭଗବାନ କେବଳ ଭାବ ଦେଖୁଛନ୍ତି। ଆରେ ଯଦି ଦେବାର ତୁମର ଭାବ ଆସୁନାହିଁ, ତାହେଲେ ଭଗବାନ କ'ଣ ଦେଖିବେ? ଭଗବାନ ଦେଖିବେ ତୁମର ଦେବାର ଭାବ କେତେ ଅଛି। ତୁମର ଦେବାର ଭାବନା ଯଦି ରହିଛି 10 ଟଙ୍କା, ଭଗବାନ ବୁଝିବେ 10 ଟଙ୍କାର ଭକ୍ତି ଅଛି। ତୁମ ପାଖରେ ଅଛି 10,000, କିନ୍ତୁ ତୁମେ କାଢ଼ୁଛ କେବଳ 10 ଟଙ୍କା କିମ୍ବା 100 ଟଙ୍କା, ତାହେଲେ ଭଗବାନ ସେତିକି ବୁଝିବେ ଯେ ତୁମର କେବଳ 100 ଟଙ୍କାର ଭକ୍ତି ଅଛି। ଏ କେବଳ ବାକ୍ଚାତୁରୀରେ ଆମେ କହିଦେଲେ ଭଗବାନ ଦ୍ରବ୍ୟ ଦେଖନ୍ତି ନାହିଁ, ଭଗବାନ ଭାବ ଦେଖନ୍ତି। ଇଏ କେବଳ ନିଜର ଅର୍ଥକୁ ବଞ୍ଚେଇ ରଖିବା ପାଇଁ ଗୋଟେ କବଚ। କିନ୍ତୁ ବାସ୍ତବ ଚିନ୍ତନ କଲେ, ମନନ କଲେ ଆପଣ ଜାଣିପାରିବେ ଆମ ପାଖରେ କ'ଣ ଅଛି, ତା ଭିତରୁ ଆମେ କ'ଣ ଦଉଛୁ। ହରିଶ୍ଚନ୍ଦ୍ର ସମ୍ପୂର୍ଣ୍ଣ ରାଜ୍ୟ ଦେଇଦେଲେ, ତାପରେ ନିଜକୁ ବିକ୍ରି କରିଦେଇଛନ୍ତି। କିଣିଛି କିଏ? ଗୋଟେ ଚଣ୍ଡାଳ, ଶ୍ମଶାନ ଜଗୁଥିବା ଜଣେ ଚଣ୍ଡାଳ ହରିଶ୍ଚନ୍ଦ୍ରଙ୍କୁ କିଣିଛି। କିଣିବା ପରେ ନିଜ ସେବାରେ ଲଗେଇ ଦେଇଛି। ହରିଶ୍ଚନ୍ଦ୍ର ତଥାପି ସତ୍ୟରୁ ଚ୍ୟୁତ ହେଲେ ନାହିଁ। ଧର୍ମରାଜ ଯୁଧିଷ୍ଠିର ଯିଏ ନଳରାଜାଙ୍କର ପ୍ରସଙ୍ଗକୁ ଶୁଣିଲେ ବୃହଦସ୍ୱ ଋଷିଙ୍କ ପାଖରୁ, ସେ ସ୍ୱୟଂ ମଧ୍ୟ ସତ୍ୟରୁ ଚ୍ୟୁତ ହେଲେ ନାହିଁ। ନଳରାଜା ମଧ୍ୟ ସତ୍ୟରୁ ଚ୍ୟୁତ ହେଲେ ନାହିଁ। ତେଣୁ ବାସ୍ତବରେ ତାଙ୍କର ସର୍ବନାଶ ହେଇନାହିଁ, ତାଙ୍କର ଅର୍ଥନାଶ ହେଇଛି। ତାଙ୍କ ସାଙ୍ଗରେ ଥିଲା ତାଙ୍କର ସ୍ୱାସ୍ଥ୍ୟ, ତାଙ୍କ ସାଙ୍ଗରେ ଥିଲା ତାଙ୍କର ସଚ୍ଚରିତ୍ର, ତାଙ୍କ ସାଙ୍ଗରେ ଥିଲା ସର୍ବୋପରି ଭଗବାନଙ୍କ ପ୍ରତି ଭକ୍ତି। ଆଉ ଗୋଟେ କଥା କହିବା, ଯେପର୍ଯ୍ୟନ୍ତ ଜୀବନରେ ବିପତ୍ତି ନ ଆସିଛି ସେ ପର୍ଯ୍ୟନ୍ତ ମନୁଷ୍ୟ ସତ୍ପଥରେ ଚାଲିବାର ପ୍ରେରଣା ପାଏ ନାହିଁ, ଭଗବାନଙ୍କୁ ଭକ୍ତି କରିବାର ପ୍ରେରଣା ପାଏ ନାହିଁ। ଏଟା ନିରାଟ ସତ୍ୟ। ସୁଖରେ ସମସ୍ତେ ଭୁଲି ଯାଆନ୍ତି, ସୁଖରେ ହିଁ ଭଗବାନ ମନେ ପଡ଼ନ୍ତି, କିନ୍ତୁ ସୁଖରେ ବି ସଦା ସର୍ବଦା ପ୍ରଭୁଙ୍କୁ ମନେ ରଖିଥିବ। ସେ କାଳ ରୂପ, ସେ ମହାକାଳେଶ୍ୱର ଆମର ସମସ୍ତ ଆୟୁକୁ ସିଏ ଧୀରେ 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 ଗ୍ରାସ କରୁଛନ୍ତି କାଳ ରୂପରେ। କେହି ଅମର ରହିନାହାନ୍ତି। ସ୍ୱୟଂ ଭଗବାନଙ୍କର ପିତାମାତା ମଧ୍ୟ ସେ ବି ଦେହାନ୍ତ ହେଲେ।
ଦଶରଥ ରାଜା କେମିତି ବ୍ୟାକୁଳ ହେଇ ଦେହାନ୍ତ ହେଲେ, କ'ଣ ପାଇଁ? ତାଙ୍କର କର୍ମ ପାଇଁ। ସେ ଯେତେବେଳେ ଶ୍ରବଣ କୁମାରକୁ ବାଣ ମାରିଥିଲେ, ଦେଖିବାର ଥିଲା ବର୍ଷାରେ ପୁଣି ରାତ୍ରକାଳରେ ଏଇ ସମୟରେ ଶବ୍ଦ ଭେଦି ବାଣ ମାରିବାର ନଥିଲା, କିନ୍ତୁ ମାରିଛନ୍ତି। ତାର ଫଳ ସେ ସ୍ୱୟଂ ପାଇଲେ। ଭଗବାନ ନାରାୟଣ ନିଜର କର୍ମର ଫଳ ପ୍ରାପ୍ତ କରିଛନ୍ତି। ଆମେ କି? ଆମେ ଛାର ମଣିଷ। ନଳରାଜା ପଶା ଖେଳିବାର ବ୍ୟସନ ଦ୍ୱାରା, କଳିଯୁଗ ଦ୍ୱାରା ପରାଭୂତ ହେଇଛନ୍ତି। ସେ ବସ୍ତ୍ର ମଧ୍ୟ ପଳେଇଗଲା। ଆଜି ବାହୁକ ରୂପରେ ନଳରାଜା ସେବା କରୁଛନ୍ତି। ବାହୁକ ରୂପରେ ଋତୁପର୍ଣ୍ଣ ରାଜାଙ୍କ ପାଖରେ ଅଯୋଧ୍ୟା ନଗରୀରେ ପରମ ଧାମରେ ପ୍ରଭୁ ରାଘବେନ୍ଦ୍ର ସରକାରଙ୍କର ସେଇ ତୀର୍ଥର ଆଶ୍ରୟ ନେଇଛନ୍ତି। ଶ୍ରୋତା ବନ୍ଧୁ, ଖରାପ ସମୟ ପଡ଼ିଥିଲେ ତୀର୍ଥର ଆଶ୍ରୟ ନିଅନ୍ତୁ, ପାପ କଟିଯିବ। ଖରାପ ସମୟ ପଡ଼ିଥିଲେ ଭଗବାନଙ୍କର ମନ୍ତ୍ର ଜପ କରନ୍ତୁ। ମନ୍ତ୍ର ମହାମନି ବିଷୟ ବ୍ୟାଲକେ, ଯେମିତି ସମସ୍ତ ସୁଖ ଗୋଟିଏ ସର୍ପ ସମାନ, ସେ ସର୍ପକୁ ବଶୀକରଣ କରିବା ପାଇଁ ଭଗବାନଙ୍କର ନାମ ହିଁ ମହାମନ୍ତ୍ର ଅଛି। ରାମ ନାମ ମହାମନ୍ତ୍ର ଅଛି, ଶ୍ରୀକୃଷ୍ଣ ନାମ, ଶ୍ରୀ ଶିବ ନାମ, ଶ୍ରୀ ରାଧା ନାମ, ଇଏ ମହାମନ୍ତ୍ର ଅଛି। ସମସ୍ତ ସୁଖକୁ ବଶବର୍ତ୍ତୀ କରିକି ଟାଣି ଆଣିବ। ଏଟା କରିକି ଦେଖିଲେ ହବ। ସନ୍ଥ ମହାପୁରୁଷମାନଙ୍କ ପାଖରେ କ'ଣ ଧନ ଅଛି କହିଲେ? କ'ଣ ମନ୍ତ୍ର ଅଛି? ସେ ସବୁ ଧନ ତାଙ୍କ ପାଖରେ ହରିନାମ ଧନ ଅଛି। ତେଣୁ ଜଗତର ସବୁ ଧନ, ସବୁ ସମ୍ପତ୍ତି ତାଙ୍କ ନିକଟକୁ ଯଥା ସମୟ ସ୍ୱତଃ ଆସିକି ପହଞ୍ଚିଥାଏ। କୌଣସି ସନ୍ଥଙ୍କ ପାଖରେ କୌଣସି ଅଭାବ ଆପଣ ଦେଖିବେ ନାହିଁ। ସନ୍ଥ ଗଛ ତଳେ ବସିଥିଲେ ବି ବିରାଟ ଆଶ୍ରମ ଧୀରେ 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 ପ୍ରସ୍ତୁତ ହେଇଯାଏ। ହଜାର ହଜାର ଲୋକ ତାଙ୍କ ପାଖକୁ ଆସନ୍ତି। ଅନ୍ନ ଛତ୍ର, ଦାନ ଛତ୍ର ସବୁବେଳେ ଚାଲୁଥାଏ। ଇଏ କେମିତି ହୁଏ? ଭଗବାନଙ୍କର ନାମର ଶକ୍ତି ଦ୍ୱାରା ହୁଏ, ଭଗବାନଙ୍କର ମନ୍ତ୍ରର ଶକ୍ତି ଦ୍ୱାରା ହୁଏ। ତେଣୁ ଯିଏ ଯେଉଁଠି ଅଛନ୍ତି ଭଗବାନଙ୍କର ନାମକୁ ଆଶ୍ରୟ ନେଲେ ଭାଗ୍ୟରେ ପରିବର୍ତ୍ତନ ଆସିଥାଏ। ନଳରାଜା ନିଜର ସଚରିତ୍ରକୁ ହରେଇ ନାହାନ୍ତି, ଶିବ ସ୍ମରଣକୁ ଭୁଲି ନାହାନ୍ତି। ସବୁବେଳେ ବାହୁକ ରୂପରେ ବି ସେ ଶିବଙ୍କୁ ପୂଜନ କରନ୍ତି। ପାର୍ଥିବ ଶିବଲିଙ୍ଗ ପ୍ରସ୍ତୁତ କରିକି ସବୁଦିନ ସେ ପୂଜନ କରନ୍ତି। ଏହି ସମୟରେ ସୁଦେବ ବ୍ରାହ୍ମଣ ଋତୁପର୍ଣ୍ଣ ରାଜାଙ୍କ ନିକଟକୁ ଆସିଛନ୍ତି। ବାହୁକର ସବୁ ସ୍ଥିତି ଦେଖିକି ତାଙ୍କୁ ସନ୍ଦେହ ହେଇଛି, ଏ ବାହୁକ ନଳରାଜାଙ୍କ ବିଷୟରେ ବାସ୍ତବରେ କିଛି ନା କିଛି ଜାଣିଛି। କାରଣ ନଳରାଜାଙ୍କର ରୂପ ସାରା ଜଗତରେ ପ୍ରସିଦ୍ଧ, ଏତେ ସୁନ୍ଦର ସେ ଥିଲେ। କିନ୍ତୁ ବାହୁକ କୁରୂପ, ବାହୁକ କୌଣସି ରାଜକୀୟ ଚିହ୍ନ ତା ଦେହରେ ଦେଖାଯାଉ ନାହିଁ। ସୁଦେବ ବ୍ରାହ୍ମଣ ଏ କଥା ଶୁଣେଇଛନ୍ତି ଯେ ଆସନ୍ତା କାଲି ସ୍ୱୟଂବର ଅଛି, ଏବେ ରହିଛି ତାଙ୍କ ହାତରେ କେବଳ 24 ଘଣ୍ଟାର ସମୟ, ଗୋଟିଏ ଦିନର ସମୟ। ଅଯୋଧ୍ୟା ଠାରୁ ବିଦର୍ଭ ନଗରୀ କୁଣ୍ଡିନପୁର, ଭୀମକ ରାଜାଙ୍କର ରାଜ୍ୟ, ପ୍ରାୟ 1200 କିଲୋମିଟର, 100 ଯୋଜନ। ଏତେ ଦୂରତା ଅତିକ୍ରମଣ କରିବା କେବଳ ନଳରାଜାଙ୍କ ପକ୍ଷରେ ସମ୍ଭବ ବୋଲି ଦମୟନ୍ତୀ କଳ୍ପନା କରିଛନ୍ତି। ନଳରାଜାଙ୍କର ଘୋଡ଼ା ଚାଳନର ଯେଉଁ ଗତି, ଯେଉଁ ଘୋଡ଼ା ଚାଳନର ଶକ୍ତି, ସେ କଥା ଦମୟନ୍ତୀ ଜାଣିଥିଲେ। ତେଣୁ ସେ କହିଲେ ଗୋଟିଏ ଦିନର ସମୟ ଭିତରେ ଆସିକି ପହଞ୍ଚି ପାରିବେ କେବଳ ନଳରାଜା, ଆଉ କେହି ସଂସାରରେ ଏମିତି ଘୋଡ଼ାର ଗତି, ରଥର ଗତି ଜାଣିନାହାନ୍ତି। ତେଣୁ ଦମୟନ୍ତୀ କହିଛନ୍ତି ଯେ ଆସନ୍ତାକାଲି ସ୍ୱୟଂବର ଅଛି। ବାହୁକ ଏ କଥା ଶୁଣିଲେ, ତାଙ୍କର ଆଖିରୁ ଲୁହ ଗଡ଼ିଲା, ଛାତି ଫାଟିବାକୁ ଲାଗିଲା। ଦମୟନ୍ତୀ ଏ କ'ଣ ଦଣ୍ଡ ମୋତେ ଦେଲେ? କ'ଣ ସେ ମୋତେ ଭୁଲିଗଲେ? ଦୁଃଖରେ ଅଚେତ ହେଇଯାଇ ତାଙ୍କର କିଛି ବିବେକ ସେ ହରେଇ ବସିଛନ୍ତି ବୋଧେ। ତେଣୁ ଆଉ ଗୋଟିଏ ସ୍ୱୟଂବର କରିବା ପାଇଁ ସେ ଇଚ୍ଛା କରିଛନ୍ତି, ପୁନଃ ବିବାହ କରିବାର ଇଚ୍ଛା କରିଛନ୍ତି। ପୁଣି ଚିନ୍ତା କଲେ, ନା ନା, ଦମୟନ୍ତୀଙ୍କ ପରି ସତୀ ନାରୀ ସଂସାରରେ ଦୁର୍ଲଭ। ସେ ମୋତେ ଡାକିବା ପାଇଁ, ମୋତେ ହିଁ ନିଜ ନିକଟକୁ ଆଣିବା ପାଇଁ ଏମିତି ଛଳନା କରୁଛନ୍ତି। ସ୍ୱୟଂବର ଛଳନାରେ ନଳରାଜାଙ୍କୁ ପୁଣି ପ୍ରାପ୍ତ କରିବେ ବୋଲି ଦମୟନ୍ତୀଙ୍କର ମନରେ ଥିବ। ଏମିତି ବିଚାର କରିକି ବାହୁକ, ଯିଏକି ବାସ୍ତବରେ ନଳରାଜା ହିଁ ଅଛନ୍ତି, ସେ ମନରେ ବହୁତ ଚିନ୍ତନ କରୁଛନ୍ତି। ପୁଣି ଚିନ୍ତା କରୁଛନ୍ତି ଯେ ମୋରି ଦୋଷ ରହିଛି, ତାଙ୍କୁ ଏଇ ମହାନ ଦୁଃଖ ସମୟରେ ତାଙ୍କର ସାଥ ଦେବାର ଥିଲା। ମୋ ପାଇଁ ସିଏ ଦୁଃଖରେ ପଡ଼ିଲେ, ତାପରେ ବି ମୁଁ ତାଙ୍କୁ ଛାଡ଼ିଦେଲି, ଇଏ ବହୁତ ଦୁର୍ଭାଗ୍ୟର କଥା। ଯାହା ହଉ, ଋତୁପର୍ଣ୍ଣଙ୍କ ସଭାରେ ଯେତେବେଳେ ସ୍ୱୟଂବରର କଥା ପଡ଼ିଛି, ଋତୁପର୍ଣ୍ଣ ମନରେ ବିଚାର କରିଛନ୍ତି, ମୁଁ ଯଦି ନ ଯିବି କାପୁରୁଷ ବୋଲି ବିବେଚିତ ହେବି। ତେଣୁ ଋତୁପର୍ଣ୍ଣ ଯିବା ପାଇଁ ଇଚ୍ଛା କରିଛନ୍ତି, କିନ୍ତୁ ଯିବେ କେମିତି ଗୋଟିଏ ଦିନ ଭିତରେ? ସେ ସମୟରେ ବାହୁକ ତାଙ୍କୁ ଅନୁମତି ମାଗି କହିଛନ୍ତି, ମହାରାଜ, ଯଦି ଆପଣ ଅନୁମତି ଦେବେ, ଆଜ୍ଞା ଦେବେ, ତାହେଲେ ମୁଁ ଆପଣଙ୍କୁ ନେଇଯିବି, ଆପଣ ଚିନ୍ତା କରନ୍ତୁ ନାହିଁ। ମୋ ସାଙ୍ଗରେ କେବଳ ବାର୍ଷ୍ଣେୟ ଯିବେ। ବାର୍ଷ୍ଣେୟ କିଏ ଶ୍ରୋତାବନ୍ଧୁ ମନେ ରଖିଥିବେ? ଇଏ କିଏ ଥିଲେ? ଇଏ ନଳରାଜାଙ୍କର ପ୍ରିୟ ସାରଥୀ, ଘୋଡ଼ାର ଚାଳନରେ ଅତି ନିପୁଣ। ନଳରାଜା ୟାଙ୍କୁ ସବୁଠୁ ବିଶ୍ୱାସ କରନ୍ତି। ତେଣୁ ବାର୍ଷ୍ଣେୟକୁ ନିଜ ସାଙ୍ଗରେ ନେଇଛନ୍ତି। ରଥରେ ବିରାଜମାନ ହେଲେ ଋତୁପର୍ଣ୍ଣ ରାଜା। ବାହୁକ ଯିଏକି ନଳରାଜା ଅଛନ୍ତି ସ୍ୱୟଂ, ସେ କିନ୍ତୁ ନିଜର ନାମ ବାହୁକ ରଖିଛନ୍ତି। ସେ ବାହୁକ ବସିଲେ, ଘୋଡ଼ା ଗତି ଆରମ୍ଭ ହେଲା, ବହୁତ ତୀବ୍ର ଗତିରେ ଯାଇଛନ୍ତି, ଆପଣ ଶୁଣିଥିଲେ। ଏହି ସମୟରେ ତାଙ୍କର ଉତ୍ତରୀୟ ଗୋଟିଏ ଉଡ଼ି ଯାଇଛି, ପଡ଼ିଗଲା। ଋତୁପର୍ଣ୍ଣ କହିଲେ, ମୋ ଉତ୍ତରୀୟ ଗଲାଣି, ତାକୁ ଧରି ଆଣିବା। କହିଲେ, ମହାରାଜ, ସେଟା ଗୋଟିଏ ଯୋଜନ, ଅର୍ଥାତ୍ 12 କିଲୋମିଟର ଦୂର ରହିଲାଣି, ଏବେ ତାକୁ ଆଣି ହେବ ନାହିଁ। ଏହି ସମୟରେ ବାଟରେ ଗୋଟିଏ ବାହାଡ଼ା ଗଛକୁ ଦେଖିଛନ୍ତି। ବହୁତ ଦୂରରୁ ବାହାଡ଼ା ଗଛକୁ ଦେଖିକି ଋତୁପର୍ଣ୍ଣ, ଯିଏକି ଗଣିତରେ ପରମ କୁଶଳ, ପରମ ପଣ୍ଡିତ, ଋତୁପର୍ଣ୍ଣ କହିଲେ ଯେ ଇଏ ବାହାଡ଼ା ଗଛରେ କେତୋଟି ଫଳ, କେତୋଟି ପତ୍ର ଅଛି ତୁମେ କହିପାରିବ? ନଳରାଜା କହିଲେ, ମୁଁ ତ ଭଲ ଭାବରେ ଦେଖି ବି ପାରୁନାହିଁ, ଆଉ ଗଣିତରେ ମୋର ଏତେ ଜ୍ଞାନ ନାହିଁ। ଦୁଇଟା ବିଦ୍ୟା ମୋ ପାଖରେ ନାହିଁ, ଗୋଟେ ଗଣିତ ବିଦ୍ୟା ଆଉ ଗୋଟେ ପଶା ବିଦ୍ୟା। ମୋ ପାଖରେ ବାକି ସବୁ ରାଜନୀତି ଆଦି ଜ୍ଞାନ ଅଛି, ରୋଷେଇ କଳାର ଜ୍ଞାନ ଅଛି, ମୋ ପାଖରେ ଘୋଡ଼ାର ଉତ୍ତମ ଜ୍ଞାନ ରହିଛି। ସଂସାରରେ ଅନ୍ୟ କେହି ଏମିତି ଘୋଡ଼ା ଚଳେଇ ପାରିବେ ନାହିଁ, ଘୋଡ଼ାକୁ ବାଛି ପାରିବେ ନାହିଁ, ଘୋଡ଼ାଙ୍କ ସହିତ ଯେଉଁ ତାଙ୍କର ଅନ୍ତର୍ମନର କଥା ବୁଝିବାର ଜ୍ଞାନ ଇଏ ଆଉ କାହା ପାଖରେ ନାହିଁ, କେବଳ ମୋ ପାଖରେ ରହିଛି। କିନ୍ତୁ ଗଣିତ ଏବଂ ପଶା ଖେଳରେ ମୁଁ ଟିକେ ଉଣା। ସେଠି ଋତୁପର୍ଣ୍ଣ କହିଲେ, ତୁମେ ଚିନ୍ତା କରନି, ତୁମେ ମୋତେ ଘୋଡ଼ାର ଜ୍ଞାନ ପ୍ରଦାନ କରିବ, ତୁମେ ମୋତେ ରୋଷେଇର ଜ୍ଞାନ ପ୍ରଦାନ କରିବ, ମୁଁ ତୁମକୁ ଗଣିତର ବିଦ୍ୟା ଶିଖେଇବି ଏବଂ ତା ସହିତ ମୁଁ ତୁମକୁ ପଶା ଖେଳ ମଧ୍ୟ ଶିଖେଇଦେବି, ତୁମେ ଚିନ୍ତା କର ନାହିଁ। ଗୋଟେ ପଶା ଅଭିମନ୍ତ୍ରଣ ମନ୍ତ୍ର ଥାଏ, ଯାହାଦ୍ୱାରା ପଶାକୁ ବଶ କରି ହୁଏ। ଶାବର ମନ୍ତ୍ର ଏଟା। ଏଟା ଗୁରୁ ମୁଖରୁ ଶୁଣିଲେ ଇଏ ମନ୍ତ୍ର ସବୁ କାମ ଦିଏ। ଶାବର ମନ୍ତ୍ରକୁ ଯଦି ଆପଣ ଲେଖିଦେବେ ବି, ତାହେଲେ ସେ ଆଉ କାମ ଦେବ ନାହିଁ, ଅଧା କାମ ଦେବ। ତେଣୁ ଯିଏ ଗୁରୁଙ୍କ ମୁଖରୁ ଶୁଣିବେ ତାକୁ କେବେ ଲେଖିବେନି, ତାକୁ ମୁଖସ୍ଥ କରିବାକୁ ଚେଷ୍ଟା କରିବେ, ସେଥିରେ ସେଟା ଫଳବତୀ ହୁଏ। ଋତୁପର୍ଣ୍ଣ ରାଜା କହିଲେ, ଇଏ ବାହାଡ଼ା ବୃକ୍ଷରେ ଯେତିକି ଫଳ ଏବଂ ପତ୍ର ସମ୍ମୁଖରେ ଦେଖାଯାଉଛନ୍ତି, ତାଠୁ 100 ଗୁଣା ଅଧିକ ଫଳ ଏବଂ ପତ୍ର ଭୂମିରେ ପଡ଼ିଛନ୍ତି। ଏଇ ବୃକ୍ଷର ଦୁଇଟା ଡାଳ ଅଛି ଏବଂ ଛୋଟ ଛୋଟ ଅନେକ ଡାଳ ରହିଛନ୍ତି। ଇଏ ସବୁଥିରେ ସର୍ବମୋଟ କେତେ ଅଛି କହିପାରିବ? ନଳରାଜା କହିଲେ, ମୁଁ କିଏ କ'ଣ ଗଣିପାରିବ ଏମିତି, ଏଟା ସହଜ କଥା ନୁହେଁ। କିନ୍ତୁ ଋତୁପର୍ଣ୍ଣ କହିଲେ, ମୁଁ ମୋର ଗାଣିତିକ ଜ୍ଞାନରେ ମୁଁ ଗଣିପାରୁଛି, ଏଥିରେ 5 କୋଟି ପତ୍ର ଅଛନ୍ତି ଏବଂ 2095ଟି ଫଳ ଅଛନ୍ତି। ସେ ସମୟରେ ନଳରାଜା ରଥକୁ ରୋକିଦେଲେ, ତାଙ୍କ ପାଖରେ ସମୟ ଥିଲା, ରୋକିଦେଲେ। ଗୋଟିଏ ବାଣ ମାରିଛନ୍ତି, ଗଛଟା ତଳକୁ ଖସିଗଲା, ତାର ସବୁ ପତ୍ରକୁ ଗଣତି କରାଗଲା, 5 କୋଟି ପତ୍ର। ଆପଣ କହିବେ 5 କୋଟି ପତ୍ର ଗଣିଲେ କେମିତି? ସେ ଗଣି ପାରିଛନ୍ତି ଯେମିତି ସାମାନ୍ୟ ଟିକେ ଅଂଶକୁ ଗଣିକି ତାର ଗୁଣନ କରିବା ଦ୍ୱାରା। ଇଏ ଏଲଜେବ୍ରାର ଗଣିତ, ଏଟା ମଧ୍ୟ ଆମ ଶାସ୍ତ୍ରରେ ବହୁ କାଳ ପୂର୍ବରୁ ଦିଆଯାଇଛି। ଆମେ ଚର୍ଚ୍ଚା କରୁଥିଲୁ ଋତୁପର୍ଣ୍ଣ ରାଜା ବାହାଡ଼ା ବୃକ୍ଷ ତା ନିକଟରେ ଛିଡ଼ା ହେଇଛନ୍ତି। ବାହାଡ଼ା ବୃକ୍ଷରେ 5 କୋଟି ପତ୍ର ଏବଂ 2095 ବାହାଡ଼ା ଫଳ ଅଛନ୍ତି। ଆବାକ ହେଇଗଲେ, ନିର୍ବାକ ହେଇଗଲେ ନଳରାଜା, କିଛି ଆଉ କହିପାରିଲେ ନାହିଁ। ଋତୁପର୍ଣ୍ଣ ସେଠି କହିଲେ, ହେ ବାହୁକ, ତୁମେ ଚିନ୍ତା କର ନାହିଁ, ପଶାର ବଶୀକରଣ ବିଦ୍ୟାରେ ମଧ୍ୟ ମୁଁ ନିପୁଣ। ସେ ସମୟରେ ବାହୁ କହିଲେ, ଯଦି ଆପଣ ମୋତେ ଅନୁଗ୍ରହ କରିବେ, ଏ ବିଦ୍ୟା ଯଦି ମୋତେ ସେ ମନ୍ତ୍ରଟା ଯଦି ଶୁଣେଇ ଦେବେ, ତାହେଲେ ମୁଁ ମଧ୍ୟ ଆପଣଙ୍କୁ ଘୋଡ଼ା ଚାଳନରେ ଏଇ ଯେଉଁ ତୀବ୍ର ଗତି, ଯେଉଁଟାକୁ ଆପଣ ବହୁତ ପ୍ରଶଂସା କରୁଛନ୍ତି, ଇଏ ଗତିର ବିଦ୍ୟା ମଧ୍ୟ ମୁଁ ଆପଣଙ୍କୁ ଦେବି। ସେଠି ଦୁଇ ଜଣ ମିତ୍ର ପରି ବ୍ୟବହାର କରୁଛନ୍ତି। ଏହି ସମୟରେ ଋତୁପର୍ଣ୍ଣ ରାଜା ନଳରାଜାଙ୍କର ଦକ୍ଷିଣ କର୍ଣ୍ଣରେ ପଶା ବଶୀକରଣ ମନ୍ତ୍ର ଦାନ କରିଛନ୍ତି। ମନ୍ତ୍ର ଦାନ କରିବା ମାତ୍ରକେ ଗୋଟିଏ ବିଚିତ୍ର ଦୃଶ୍ୟ ପ୍ରକଟ ହେଲା। କ'ଣ? ନଳରାଜାଙ୍କର ଦେହରୁ କଳିଯୁଗ ବିଷ ଉଗାଳି ଉଗାଳିକି ବାହାରକୁ ଆସିଗଲା। ତ୍ରାହି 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 ବୋଲି ଡାକୁଛି ସେ। ତା ଶରୀର ସାରା ଘା ହେଇଛି କଳିଯୁଗର। କିନ୍ତୁ ଇଏ ଦୃଶ୍ୟ ଋତୁପର୍ଣ୍ଣ ରାଜା ଦେଖିପାରିଲେ ନାହିଁ, କେବଳ ଦେଖିପାରିଲେ ନଳରାଜା। ଗୋଟିଏ କଳା ପୁରୁଷ, କଳା ରଙ୍ଗର ବସ୍ତ୍ର ପିନ୍ଧିଛି, ତାର ଦାଢ଼ି ନିଶ ଅଛି, ଶରୀର କଣ୍ଟା ପରି କୃଶକାୟ ଶରୀର, ପାଟିରୁ ଫେଣ ବାହାରୁଛି, ତାର ବସ୍ତ୍ର, ତାର ଚୂଳ ସବୁ ବଡ଼ ବଡ଼ କେଶ ଏବଂ କେଶକୁ ବଡ଼ ସୁସଜ୍ଜିତ କରି ରଖିଛି। ଶ୍ରୋତାବନ୍ଧୁ, କଲୌ କେଶ ବିନ୍ୟାସ, କଳିଯୁଗର ଲକ୍ଷଣ କେଶକୁ ସଜେଇବା। ଯିଏ ବ୍ୟକ୍ତି ଯେତେ ଅଧିକ କେଶ ସମ୍ଭାର କରୁଛି, ଯେତେ ଅଧିକ କେଶ ସାଜସଜ୍ଜା କରୁଛି, ଯେତେ ଅଧିକ ଦାଢ଼ି କେଶକୁ ସଜେଇବାରେ ତାର ସମୟ ଯାଏ, ଜାଣିବେ ସେ କଳିଯୁଗ ଦ୍ୱାରା ଅଧିକ ପ୍ରଭାବିତ ଅଛି। ତେଣୁ ଆମର ଋଷିମୁନିମାନେ ଏ ରହସ୍ୟକୁ ଜାଣିଥିଲେ ବୋଲିକି ମୁଣ୍ଡନ କରିବାର ବିଧି ବତେଇଲେ ଯେ ସନ୍ଥମାନେ ମୁଣ୍ଡିତ ମସ୍ତକ ରହିବେ, ଦାଢ଼ି ଚୂଳ କେଶ ଯଦି ରଖିବେ ଜଟ କରିକି ରଖିବେ, ନଚେତ୍ ମୁଣ୍ଡନ କରିକି ରହିବେ, ସମ୍ପୂର୍ଣ୍ଣ ଭଦ୍ର ହେଇ ରହିବେ, ଦାଢ଼ି ଚୁଟି କେଶ ରଖିବେ ନାହିଁ। ତେଣୁ କଳିଯୁଗ ଶରୀର ଅସ୍ତବ୍ୟସ୍ତ କିନ୍ତୁ କେଶ ସଜେଇଛି। କଳା ରଙ୍ଗର ବସ୍ତ୍ର ଅଧିକ ପ୍ରିୟ କଳିଯୁଗକୁ, ତେଣୁ କଳା ରଙ୍ଗର ବସ୍ତ୍ର, ତା ଶରୀର ସାରା ବିଷ ପ୍ରଭାବରେ ଘା ହେଇଛି, ତ୍ରାହି ତ୍ରାହି ବୋଲି ଡାକିଛି। ନଳରାଜା ବୁଝିଗଲେ ଇଏ କଳିଯୁଗ, ଯିଏ ମୋର ଦୁର୍ବୁଦ୍ଧି ଜାତ କଲା, ଯିଏ ମୋତେ ପଶା ଖେଳରେ ପରାସ୍ତ କଲା, ଯିଏ ମୋତେ ନିଜର ପ୍ରିୟ ପତ୍ନୀ ଦମୟନ୍ତୀଙ୍କ ଠାରୁ ଦୂର କଲା। ତେଣୁ ତୁରନ୍ତ ବାଣ କାଢ଼ିଛନ୍ତି ଏବଂ କଳିଯୁଗକୁ ମାରିଦେବା ପାଇଁ ସିଏ ତତ୍ପର ହେଇଗଲେ। କଳିଯୁଗ ତାଙ୍କର ପାଦ ଧରିନେଲା, କହିଲେ ହେ ନଳରାଜା, ମୁଁ ପୂର୍ବରୁ ହିଁ ଦମୟନ୍ତୀଙ୍କର ଅଭିଶାପରେ ବହୁତ କଷ୍ଟ ପାଉଛି। ଦମୟନ୍ତୀ ମୋତେ ଅଭିଶାପ ଦେଇଥିଲେ, ଯଦି ମୁଁ ପରମ ସତୀ, ଯଦି ମୋର ହୃଦୟରେ ଭଗବାନ ଶିବଙ୍କ ପ୍ରତି ତିଳେ ମାତ୍ର ଭକ୍ତି ଅଛି, ଯଦି ଭଗବାନ ଶିବଙ୍କର ମୋ ଉପରେ କୃପା ରହିଛି, ତାହେଲେ ଯିଏ ନଳରାଜାଙ୍କୁ ଏମିତି ବିପତ୍ତି ଦେଲା, ନଳରାଜାଙ୍କ ଠାରୁ କୋଟି ଗୁଣା ଅଧିକ ସେ କଷ୍ଟ ପାଉ। ତେଣୁ ମୁଁ ସେ କଷ୍ଟ ପାଉଛି, ଦମୟନ୍ତୀଙ୍କର ଶ୍ରାପ ମୁଁ ଭୋଗ କରୁଛି, ତେଣୁ ମୋତେ ରକ୍ଷା ଦିଅନ୍ତୁ, ରକ୍ଷା ଦିଅନ୍ତୁ। ସେଠି ନଳରାଜା କହିଲେ ଠିକ୍ ଅଛି, ତାହେଲେ ତୁମେ ମୋ ଶରୀରକୁ ଛାଡ଼ିଦେଲ, ଏହାପରେ ତୁମେ ଯେଉଁ ଭୁଲ କରିଛ ତାର ପ୍ରାୟଶ୍ଚିତ୍ତ ସ୍ୱରୂପ ତୁମେ କ'ଣ କରିବ ବୋଲି କୁହ। କଳିଯୁଗ କହିଲେ ହେ ନଳରାଜା, ମୁଁ ବଚନ ଦେଉଛି, ଆଜି ପରେ ଯିଏ ଆପଣଙ୍କର ନାମ, ଦମୟନ୍ତୀଙ୍କର ନାମ ଏବଂ ଋତୁପର୍ଣ୍ଣ ରାଜାଙ୍କର ନାମ, କର୍କୋଟକ ନାଗଙ୍କର ନାମ ଯିଏ ଉଚ୍ଚାରଣ କରିବେ, ତାଙ୍କ ଦେହରେ କଳିଯୁଗର ବାସ ହେବ ନାହିଁ। କର୍କୋଟକ ନାଗ, ଦମୟନ୍ତୀ, ନଳ ଏବଂ ଋତୁପର୍ଣ୍ଣ ରାଜା ୟାଙ୍କର ନାମ କୀର୍ତ୍ତନ କରିବା ଦ୍ୱାରା କଳିଯୁଗ ନାଶ ହେଇଯାଏ, କଳିର ପ୍ରଭାବ ପଡ଼େ ନାହିଁ। ନିଜର ପିଲାମାନଙ୍କୁ ଶିଖାନ୍ତୁ, ବିଶେଷ କରିକି ଯୁବକ ପିଲାମାନଙ୍କୁ, ଯେ ପ୍ରତିଦିନ ସକାଳେ ଉଠିଲେ ଯେମିତି ଭୂମିକୁ ପ୍ରଣାମ କରନ୍ତି, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦମ, ପ୍ରଭାତେ କରନା କର ଦର୍ଶନମ, ଏମିତି ଉଚ୍ଚାରଣ କରୁଛନ୍ତି। ସେ ସମୟରେ କର୍କୋଟକସ୍ୟ ନାଗସ୍ୟ ଦମୟନ୍ତ୍ୟା ନଲସ୍ୟ ଚ ଋତୁପର୍ଣ୍ଣସ୍ୟ ରାଜର୍ଷେ କୀର୍ତ୍ତନମ କଲିନାଶନମ, ଏହି ଶ୍ଲୋକ ମୁଖସ୍ଥ କରାନ୍ତୁ। ୟାର ପ୍ରଭାବ ଆପଣ ଦେଖିବେ। ଯିଏ ଯିଏ ପିଲା ପ୍ରତିଦିନ ଏହି ଶ୍ଲୋକକୁ ସ୍ମରଣ କରନ୍ତି, ତାଙ୍କ ଦେହରେ କଳିର ପ୍ରଭାବ, ଦ୍ୟୁତ ପାନ ସ୍ତ୍ରୀୟ ସୁନା, ଇଏ ଚାରିଟା ଯେଉଁ ଦୁର୍ଗୁଣ ରହିଛି, ନିଶାର ଦୁର୍ଗୁଣ, କୁସଙ୍ଗର ଦୁଶ୍ଚରିତ୍ରର ଦୁର୍ଗୁଣ ଏବଂ ଦ୍ୟୁତ କ୍ରୀଡ଼ା ବ୍ୟସନର ଦୁର୍ଗୁଣ, ହିଂସାର ଦୁର୍ଗୁଣ, ଇଏ ସବୁ ତାଙ୍କ ଦେହରୁ ଦୂର ହେଇଯିବ। ଏଟା ମହାଭାରତର ବାକ୍ୟ, ଏଟା ଶିବପୁରାଣର ଉଲ୍ଲେଖ। ଆଗାମୀ ଚରିତ୍ର ଶୁଣିବା ଆଗାମୀ ଅଧ୍ୟାୟରେ। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର।